ବିକାଶ ପାଇଁ ଆବଶ୍ୟକ ବୈଷୟିକ ଜ୍ଞାନ। ଫାଷ୍ଟ ଚେଞ୍ଜିଂ ୱାର୍ଲଡରେ ସମୟ ସହିତ ତାଳ ଦେଇ ବଦଳିବାକୁ ପଡ଼ିବ। ନିଜେ ଦକ୍ଷ ହେଲେ ସମୃଦ୍ଧ ହେବ ରାଜ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହା ହିଁ ଇଚ୍ଛା, ଏହା ହିଁ ସମୟର ଆହ୍ୱାନ। ଦକ୍ଷ ଓଡ଼ିଆଙ୍କ ପାଇଁ ଗର୍ବିତ ଓଡ଼ିଶା। ଶେଷ ହୋଇଛି କଳିଙ୍ଗ ଷ୍ଡାଡିୟମ୍ରେ ଅନୁଷ୍ଠିତ ଅଢ଼େଇ ଦିନ ବ୍ୟାପୀ ଚାଲିଥିବା ଦକ୍ଷତା ବିକାଶର ମହାକୁମ୍ଭ ଓଡ଼ିଶା ସ୍କିଲ୍ କନ୍କ୍ଲେଭ-2023। ପ୍ରଥମ ଥର ପାଇଁ ବିଶ୍ୱ ଦେଖିଲା ସିଙ୍ଗାପୁର ଆଇଟିଇଜ୍ ଏବଂ ଓଡ଼ିଆ ଛାତ୍ରଛାତ୍ରୀଙ୍କ ଅପୂର୍ବ ସମନ୍ୱୟ। ଏକା ସାଙ୍ଗେ ଗାଇଲେ ବନ୍ଦେ ଉତ୍କଳ ଜନନୀ, ପରସ୍ପର ଏକ୍ସଚେଞ୍ଜ କଲେ ଆଇଡିଆ। ପଲିଟେକ୍ନିକ୍, ଆଇଟିଆଇ, ଇଞ୍ଜିନିୟରିଂ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦକ୍ଷତା ବୃଦ୍ଧି ପାଇଁ ସ୍ୱାକ୍ଷରିତ ହୋଇଛି 20ଟି ଏମ୍ଓୟୁ। ରାଜ୍ୟର ବିଭିନ୍ନ ଜିଲ୍ଲାର ବୈଷୟିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ନୂଆ ଉଦ୍ଭାବନ ଓ ଷ୍ଟାର୍ଟଅପ୍ ମାନେ କିପରି ଆଗକୁ ବଢ଼ିବେ, ସେଥିପାଇଁ ପ୍ରସ୍ତୁତ ହୋଇଛି ରୋଡ ମ୍ୟାପ୍। ସ୍କିଲ୍ କନକ୍ଲେଭର ଗ୍ରାଣ୍ଡ ସକ୍ସେସ୍ ନେଇ ସମସ୍ତେ ଶତମୁଖ।
ଆଜି ଗୋଟିଏ ଅପରଚ୍ୟୁନିଟି ଆସିଛି ଆମ ହାତରେ, ନିଯୁକ୍ତିର ସୁଯୋଗ ଆସିଛି। ନିଯୁକ୍ତି ଇଏ ଗୋଟେ ଅପରଚ୍ୟୁନିଟି, ଇଏ ବି ମଧ୍ୟ ତା ସାଙ୍ଗରେ ଆସିଛି ଗୋଟେ ଚ୍ୟାଲେଞ୍ଜ ଆସିଛି। ଚ୍ୟାଲେଞ୍ଜ ଆଜି କ'ଣ ଆସିଛି? ଆଜି ଆମର ପାଖରେ ଯେଉଁ ହ୍ୟୁମାନ୍ ରିସୋର୍ସେସ୍ ଆଜି ଅଛନ୍ତି, ହ୍ୟୁମାନ୍ ରିସୋର୍ସେସ୍ ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ରହିଛି, ତାଙ୍କ ଭିତରେ ଯେଉଁ ଦକ୍ଷତା ରହିଛି, ତାର କିଭଳି ଭାବରେ ବିକାଶ କରିପାରିବା, ଏଇ ଚ୍ୟାଲେଞ୍ଜକୁ ଓଭରକମ୍ କରିବା ପାଇଁ ଇଏ ସ୍କିଲ୍ କନକ୍ଲେଭ 2023। ଏ ଦିଗରେ ଯୁବପିଢ଼ିମାନଙ୍କୁ ତିଆରି କରିବାରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏ ଉଦ୍ୟମ ଆଜି ସଫଳ ହେଇଛି।
ଏ 3 ଦିନର ୱାର୍କସପ୍ ଭିତରେ ଆମେ ଚେଷ୍ଟା କରିଛୁ କେମିତି ଆଗେ ଆମର ଷ୍ଟ୍ରାଟେଜିକ୍ ପ୍ଲାନ୍ କେମିତି ହେବ, ଆଉ ଅଧିକ ଲୋକଙ୍କ ପାଖରେ ଆଉ ଅଧିକ ଫାଷ୍ଟ ୱେରେ ଆମେ କେମିତି ସ୍କିଲିଂକୁ ସମସ୍ତ ଆମର ଯେ ଯୁବକ ଯୁବତୀମାନେ ଅଛନ୍ତି, ପ୍ଲସ୍ ଆମର ଆଇଟିଆଇ ପଲିଟେକ୍ନିକ୍ର ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତଙ୍କର କେମିତି ଆମେ ଏମ୍ପ୍ଲୟବିଲିଟି ବଢ଼ାଇବା, ସେ ଉପରେ ମଧ୍ୟ ଆମର ପ୍ଲାନ୍ କରାହେଇଛି। ଓଡ଼ିଶା ସ୍କିଲ୍ କନକ୍ଲେଭର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇଟା ଯେମିତି ଗୋଟେ ସ୍କିଲିଂ ପାଇଁ ଓଡ଼ିଶା ଗୋଟେ ଗ୍ଲୋବାଲ ସିମ୍ବଲ ହେଇଯାଉ। ଦ୍ୱିତୀୟ ହେଲା ଇନକ୍ଲୁସିଭିଟି ହେଉ, ସବୁ ପ୍ରକାରର ମହିଳାମାନଙ୍କୁ ଆଉ ଯେତିକି ଫିଜିକାଲି ଚ୍ୟାଲେଞ୍ଜ ଲୋକମାନଙ୍କୁ ସମସ୍ତଙ୍କ ପାଇଁ ଇନକ୍ଲୁସିଭ୍ ହେଉ, ଆଉ ସ୍କିଲିଂ ଗୋଟେ ଆସ୍ପିରେସନାଲ୍ ଆଉ ସେଲିବ୍ରେସନ୍ ହେଉ। ଗ୍ଲୋବାଲରେ ଯେକୌଣସି ଲୋକ ସ୍କିଲିଂ ଉପରେ କଥା ହେବେ ଆଉ ବର୍ଷକୁ ଗୋଟେ ଥରେ ଓଡ଼ିଶା ଆସିବେ, ସେଇଠି ଚର୍ଚ୍ଚାରେ ଭାଗ ନେବେ ଆଉ ନୂଆ ଆଇଡ଼ିଆ ପାଇବେ, ସେଇଭଳିଆ ଗୋଟେ ଇଭେଣ୍ଟ ସୃଷ୍ଟି କରିବାର ଆମର ଉଦ୍ଦେଶ୍ୟ।
ଆଗକୁ ଡ୍ରୋନ୍ ଟେକ୍ନୋଲୋଜିର ହେବ ବ୍ୟାପକ ବ୍ୟବହାର। ବେସାମରିକ ଓ ସାମରିକ ଉଦ୍ଦେଶ୍ୟ ଛଡ଼ା ଡ୍ରୋନ୍କୁ 100ରୁ ଅଧିକ ପ୍ରକାର କାମରେ ଲଗାଯାଇପାରିବ, ଯାହାକୁ ଗ୍ରହଣ କରିଛନ୍ତି ବିକଶିତ ରାଷ୍ଟ୍ର। ଓଡ଼ିଶା କୃଷି ଓ ଖଣିଜ ସମ୍ପଦ ଭରା ରାଜ୍ୟ ହୋଇଥିବାରୁ ଡ୍ରୋନ୍ ବ୍ୟବହାର ସରକାରଙ୍କୁ ରାଜସ୍ୱ ସଂଗ୍ରହ ଓ ନିର୍ଭୁଲ ତଥ୍ୟ ସଂଗ୍ରହ କରିବାରେ ବିଶେଷ ସହାୟକ ହେବ। କନକ୍ଲେଭର ଶେଷ ଦିନରେ ସରକାରଙ୍କ ସବୁ ବିଭାଗର କ୍ଷେତ୍ରୀୟ ସ୍ତରରେ ଡ୍ରୋନ୍ ବ୍ୟବହାର ନେଇ ମତ ପ୍ରକାଶ ପାଇଛି। ଅପହଞ୍ଚ ଅଞ୍ଚଳରେ ଜମିଜମାର ସଠିକ୍ ମ୍ୟାପିଂ ସହ କୃଷି କାର୍ଯ୍ୟରେ ବହୁଳ ବ୍ୟବହାର ହୋଇପାରିବ ଡ୍ରୋନ୍। ଗୋଟିଏ ଏକର ଫସଲରେ କୀଟନାଶକ ସିଞ୍ଚନ ପାଇଁ 7 ମିନିଟରେ କାମ ସାରିବ ଡ୍ରୋନ୍। ଡ୍ରୋନ୍ ଟେକ୍ନୋଲୋଜି ପାଇଁ ଚାରୋଟି ପର୍ଯ୍ୟାୟରେ ଦକ୍ଷ ମାନବ ସମ୍ବଳର ଆବଶ୍ୟକତା ରହିଛି। ଡ୍ରୋନ୍ ମ୍ୟାନୁଫ୍ୟାକ୍ଚରିଂ, ଡ୍ରୋନ୍ ଅପରେସନ ବା ପାଇଲଟିଂ, ଡାଟା ଆନାଲିଷ୍ଟ ଓ ମରାମତି ବା ରକ୍ଷଣାବେକ୍ଷଣ। ଆସନ୍ତା ଦିନରେ ଡ୍ରୋନ୍ ଫେଡେରେସନ ଅଫ୍ ଇଣ୍ଡିଆ ଓଡ଼ିଶାର 5000 ଛାତ୍ରଛାତ୍ରୀଙ୍କୁ ଡ୍ରୋନ୍ ଜ୍ଞାନକୌଶଳର ପ୍ରଶିକ୍ଷଣ ଦେବ। ଏହା ସହିତ ବଲାଙ୍ଗୀର ଓ ଭୁବନେଶ୍ୱରରେ ଖୋଲିବ remote operated drone piloting training centre.
See, to fly a drone, one needs to undergo training in a RPTO, which is Remote Pilot Training Organization. So in Orissa, we have set up first RPTO in Parlakhemundi district. And in the next 1 month, we are planning to open 2 more RPTOs, one in Bolangir, other one in Bhubaneswar. And our target for the next 3 to 4 months is to deploy 1,000 certified drone pilots across 10 states of India. But all these 1,000 pilots will be trained in Orissa.
So in the agriculture sector, drones are revolutionizing and bringing about farm mechanization. Typically, when you look at the conventional spraying method, it takes about 200 liters of water. With drones, 90% water is saved. Usually, it takes about 1.5 to 2 hours of manual pesticide spraying process. With drones, it can be done in about 7 to 10 minutes of time. So that's the type of effort that drones are making, saving time, improving efficiency, and saving the health of the farmer. So that's the kind of impact that agriculture drones are making, and we are looking forward to deploying many such agriculture drones in the state of Odisha.
Odisha ପାଲଟିଛି ସ୍କିଲ୍ ହବ୍, ଆଇଡିଆ ଇନକ୍ୟୁବେସନର ପାରାଡାଇଜ୍। କେବଳ କ୍ଲାସରୁମ୍ ଶିକ୍ଷା ନୁହେଁ, ନିଯୁକ୍ତି ଓ ରୋଜଗାର ପାଇଁ ଯେଉଁ ଦକ୍ଷତା ଦରକାର, ଠିକ୍ ସେହିପରି ପ୍ରଶିକ୍ଷଣ ଦିଆଯିବ।
ଆଉ ଏଥିରେ ସହାୟତା କରିବେ ଅଟୋମୋବାଇଲ, ଖଣିଜ ଉତ୍ତୋଳନ, ନିର୍ମାଣ, ଜଳ ପରିଚାଳନା, ପୋଷାକ ଓ IT ପରି 37ଟି କ୍ଷେତ୍ରରେ କାମ କରୁଥିବା ସ୍କିଲ୍ କାଉନସିଲ୍। ଓଡ଼ିଶା ସ୍କିଲ୍ କନକ୍ଲେଭ 2023 ଦେଶକୁ ଦେଇଛି ନୂଆ ବାର୍ତ୍ତା। ପ୍ରତିବର୍ଷ ଏପରି ଦକ୍ଷତାର ମହାମିଳନ ନେଇ ସ୍କିଲ୍ କନକ୍ଲେଭ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।